ନମସ୍କାର, ଶୁଣୁଛନ୍ତି ରେଡିଓ ଚକୋଲେଟ୍ 104। ଆରେ ଭୁଲ ହେଇଗଲା, ଭୁଲ ହେଇଗଲା, ଶୁଣୁଛନ୍ତି ନୁହଁ, ଦେଖୁଛନ୍ତି ରେଡିଓ ଚକୋଲେଟ୍ 104 ଦେଖାଯାଉଛି। କେମିତିଆ କଥା କହିଲେ ହବ ତ ଆଉ, ଇଏ ଗୁଲୁଆ ଭାଇ ସାଙ୍ଗରେ ଥିଲେ ସବୁ ଏମିତିଆ ଗୁଲି ଖଟି ଭଳିଆ ଲାଗିବ। ହୋଲିରେ ଆମେ ପାଇଥିଲୁ ଗୁଲୁଆ ଭାଇଙ୍କୁ ଭାରି କଷ୍ଟରେ। ୟୁଟ୍ୟୁବରେ ସେ ଛାଇ ଯାଇଛନ୍ତି, ଭାଇରାଲ ହେଇଯାଇଛି ତାଙ୍କର ଭିଡ଼ିଓ। ହସେଇ ହସେଇ ନାକେଦମ କରିସାରିଲେଣି ସମସ୍ତଙ୍କୁ। ମୁଁ କହିଲି ଆଉ କ'ଣ ଛାଡ଼ିବା, ନେଇ ଆସିବା ହୋଲିରେ। ତେଣୁ ଗୁଲୁଆ ଭାଇଙ୍କୁ ଡାକିକି ଆଣିଲୁ, ବହୁତ କଷ୍ଟରେ ପାଇଲୁ। ଆଉ ଆସିଛନ୍ତି ଯେତେବେଳେ ଆଉ କ'ଣ ସେମିତି ଛାଡ଼ିବୁ? ବିନା ହସେଇକି ଆଜି ସିଏ ଯାଇପାରିବେନି। ଗୁଲୁଆ ଭାଇ ନମସ୍କାର।
ନମସ୍କାର, ନମସ୍କାର। ରେଡିଓ ଚକୋଲେଟର ସମସ୍ତ ଦର୍ଶକଙ୍କୁ ମୋର ଗଡ଼ି ଗଡ଼ି କରି ନମସ୍କାର। ଇଏ ମୋ ସାଙ୍ଗରେ ବଣ୍ଟି ବି ଅଛନ୍ତି, ଆମ ଟିମ୍ ବଣ୍ଟି ବହୁତ ଭଲ, ବହୁତ ଭଦ୍ର ପିଲା ଦେଖାଯାଉଛି, କିନ୍ତୁ ଚୋର ଭଳିଆ, କିନ୍ତୁ ଭଦ୍ର। ବଣ୍ଟି, ପ୍ଲିଜ ତୁମ ଇଣ୍ଟ୍ରୋଡକ୍ସନଟା ଦେଇଦିଅ। ନା ନା, ପ୍ଲିଜ ପ୍ଲିଜ ପ୍ଲିଜ, ତୁମ ଇଣ୍ଟ୍ରୋଡକ୍ସନଟା ଦେଇଦିଅ। କୁହ ବଣ୍ଟି, କହ, କହ ବଣ୍ଟି, କହ।
ତା ମୁଁ କହିପାରିବିନି ନା।
କହ ବଣ୍ଟି, କହ।
ସେମିତି କହି ତ ମତେ ଫାଙ୍କି ଦିଅଲା। ପାଥେଟିକ୍ also breakup ହେଇଯାଇଛି ରିସେଣ୍ଟଲି।
ପାଥେଟିକ୍, ପାଥେଟିକ୍, ପାଥେଟିକ୍। ତ ମୋ ନାଁ ମିଷ୍ଟର ଗୁଲୁଆ, ଇଏ ମୋ ପାର୍ଟନର ବଣ୍ଟି, ଆମେ ଦି ଜଣ ମିଶିକି ଭିଡ଼ିଓ କରୁ। ତ ମୁଁ ଗୋଟେ ଜିନିଷ ମାର୍କ କଲି, ଏ ଯୋଉ ସିନେମାରେ ଆପଣ ଦେଖିଥିବେ ଯୋଉ ମରିବା, ଆପଣ ଦେଖିଥିବେ ସିନେମାରେ ଯେତେବେଳେ ବାପା କ୍ୟାରେକ୍ଟର ଯିଏ କରୁଥିବେ ମରିଯିବେ, ସେ ମରିଗଲା ପରେ ହିରୋ ଆସିବ, ମତେ କଥା ଦେ। ଆରେ କଥା ଦେ କ'ଣ, ତୁ କହିବୁ 108କୁ ଫୋନ୍ କର, କିନ୍ତୁ ସେସବୁ କେବେ ଦେଖିବେନି। ମତେ କଥା ଦେ, ମତେ କଥା ଦେ, ତୁ ସେ ରାୟ ବାହାଦୁରକୁ ବାବା ବାପା ମତେ କୁହ ବାପା କୁହ, ହିରୋ କହୁଥିବ। ଆରେ ତୁ କୁହ କ'ଣ, ତୁ ତାକୁ ହସ୍ପିଟାଲ କେମିତି ନେବୁ, ମରିଗଲେ ସୁଧ ବୁଧ କରିବୁ କେମିତି ପଇସା ଆସିବ ସେ କଥା ଚିନ୍ତା ନାହିଁ। ବାପା କୁହ, ବାପା କୁହ, ଆ ଆ ଆ ଜିସ୍ ମରିଯିବ। ବାପା ଡିସାଇଡ୍ କରିବ ସିଏ କେତେବେଳେ ବଞ୍ଚିବ କି କେତେବେଳେ ମରିବ। ଆଚ୍ଛା, ଯାତ୍ରାରେ ମରିବା ସିନ୍ ଆପଣ ଦେଖିବେ, ପୁଅ ସିଆଡ଼ୁ ଆସିବ, ବାପା ତମେ ମରିଗଲ ନିଜେ, ବାପା ତୁମେ ମରି, ବଟି ବିଜିମ ଦିଅ, ବାପା ତମେ ମରିଗଲ ନିଜେ, ବିପିଏଲ ଚାଉଳଟା ବାପା ଚାଲିଗଲା। ଏଇଟା ଦେଖିବେ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଏଇ ଯୋଉ ଆମର କ୍ରାଇମ୍, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଏଇ ଯୋଉ କ୍ରାଇମ୍ ପେଟ୍ରୋଲ ବାଲା, କ୍ରାଇମ୍ ଫାଇଲ୍ ବାଲା, ତାଙ୍କୁ ଆକ୍ଚୁଆଲି ଫାଶୀ ହେଇଯିବା ଦରକାର। କାହିଁକି ନା ସେମାନଙ୍କ ଏକ୍ସପ୍ରେସନ ଯେମିତି ସେମାନେ ଡରେଇ ଦଉଛନ୍ତି ଲୋକ। କଣ ଘଟିଥିଲା ସେଦିନ ରାତିରେ, କିଏ ଯାଇଥିଲା ସେଠିକି, କଣ ଘଟିଥିଲା ସେଦିନ, ରାତି ବଢୁଥାଏ ବଢୁଥାଏ ତା ଦେହର ତାତି। ମାନେ ଏଇ ଯୋଉ ଜିନିଷ କହିବାର ଶୈଳୀ ଆମେ ନର୍ମାଲ ବି କହିପାରିବା, ନର୍ମାଲ ବି କହିପାରିବା, କିନ୍ତୁ ଛୋଟ ଘଟଣା, ସପୋଜ ରିଧିଆ ମଉସା ବେଡକୁ ଶୋଇବା ପୂର୍ବରୁ କଣ ଗୋଟେ ଘଟଣା ଘଟିଛି, ତାକୁ ସେ ଏକ୍ସପ୍ଲେନ କେମିତି କରୁଛନ୍ତି। ରାତି ବଢୁଥାଏ ବଢୁଥାଏ ତା ଦେହର ତାତି, ସେଦିନ ନିଧିଆ ମଉସା ସବୁଦିନ ଭଳି ବାହାରିଥିଲେ ଭଣ୍ଡା ଗଛ ମୂଳକୁ ପରିସ୍ରା କରିବାକୁ। ହଠାତ୍ ହଠାତ୍ ତାଙ୍କ ସାଙ୍ଗରେ ଘଟି ଯାଇଥିଲା ଏମିତି କିଛି ଘଟଣା। ଦେଖିବ ଏଇ କୁନି ଛୁଇଁ ଗୁଲୁ ଚୁଇଁ ବ୍ରେକ୍ ପରେ ଲୋକ ଆପଣ ବ୍ରେକ୍ ଯୋଉ ମାନେ ଲୋକ ଅନେଇକି ବସିଥିବେ, ଆଉ ବ୍ରେକ୍ ବାଲା ବି କଣ କରିବେ, 1 ମିନିଟ୍ 59 ସେକେଣ୍ଡ, 1 ମିନିଟ୍ 58 ସେକେଣ୍ଡ, ଆପଣ ବସିକି କାଲକୁଲେଟ୍ କରୁଥିବେ, ଆଉ କେତେ ମିନିଟ୍, ଆଉ କେତେ ମିନିଟ୍, ଆଉ କେତେ ମିନିଟ୍। ତାପରେ ବ୍ରେକ୍ ପରେ ପୁଣି ଆସିବ ନା, ସବୁଦିନ ଭଳି ଭଣ୍ଡା ଗଛ ମୂଳକୁ ନିଧିଆ ମଉସା ଯାଇଥିଲେ ପରିସ୍ରା କରିବାକୁ, କିନ୍ତୁ ଭୁଲି ଯାଇଥିଲେ କାନରେ ପଇତା ଦେଇ ପରିସ୍ରା କରିବାକୁ। ଛୋଟ ଜିନିଷ, କିନ୍ତୁ ତାକୁ ବଡ଼େଇକିରି କହୁଛନ୍ତି। ତେଣୁ ଏମିତି ଭିତରେ ଘଟଣା। Thank you so much, ଯାହା ହଉ ଆପଣ ମତେ ଡାକିଲେ ଏ ଜାଗାକୁ, ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଖୁସି ନ ଲାଗୁଥିଲେ ବି ଉପରେ ଉପରେ କହିଦେଉ ଖୁସି ଲାଗିଲା।
କହିବାକୁ ପଡିବ, କହିବାକୁ ପଡିବ।
କହିବାକୁ ପଡିବ, କହିବାକୁ ପଡିବ, କହିବାକୁ ପଡିବ।
ସବୁ କଥାରେ ଗୁଲୁଆ ଭାଇଙ୍କର ଏମିତି କମେଡି, ମାନେ ଜୀବନରେ ଆଜି କିଛି କିଛି ସେ ଆଜି ଯାକେ ସିରିୟସଲି ନେଇନାହାନ୍ତି।
ନାଇଁ ନାଇଁ, ସିରିୟସଲି ନେଇଛି, ବହୁତ ଜିନିଷ ସିରିୟସଲି ନେଇଛି, କିନ୍ତୁ ସେ ଜିନିଷ କହିହବନି ଆପଣଙ୍କୁ।
ଯାହା ସିରିୟସଲି ନେଇଥିଲେ ସେଟା ହଉଛି କମେଡି, ଯୋଉଟା କି ସେ ଆଜି ପର୍ଯ୍ୟନ୍ତ ସିରିୟସଲି କରୁଛନ୍ତି, ସମସ୍ତଙ୍କୁ ହସଉଛନ୍ତି, ଆଗକୁ ବି ହସେଇବେ।
କମେଡି।
ଆଚ୍ଛା, ଆଗକୁ ଆପଣଙ୍କର କୋଉ କୋଉ ଭିଡ଼ିଓ ସବୁ ଆସିବାର ଅଛି?
ଆଗକୁ ଗୋଟେ ପିଲାଦିନ ଭର୍ସେସ୍ ଏବେ ଦିନ, ଆଉ ଗୋଟେ ମାଷ୍ଟର ନମ୍ବର 1, ଏମିତି ସବୁ ବିଭିନ୍ନ ପ୍ରକାର ଭେରାଇଟି। ଆପଣ କନସେପ୍ଟ ଶୁଣିଲେ ଆପଣ ମାନେ ପାଗଳ ହେଇଯିବେ, ସେଭଳିଆ କନସେପ୍ଟ।
ନାଇଁ ନାଇଁ, ଆମେ ହସିବାକୁ ଚାହୁଁଛୁ, ଆହୁରି ହସିବାକୁ ଚାହୁଁଛୁ।
ତେଣୁ
ତେଣୁ ଆପଣଙ୍କୁ ବର୍ତ୍ତମାନ ବ୍ରେକ୍ ଦେବୁ, ଆଉ ପାଗଳ କରିବୁନି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଗୁଲୁଆ ଭାଇ ଚାଲିଲେ ତାଙ୍କ ବାଟରେ।
ନାଇଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଜିନିଷ ମୁଁ କହୁଛି, ଇଏ ମୋ ସାନ ଭାଇ ଭଳିଆ ବଣ୍ଟି, ଇଏ ମତେ ବହୁତ ସହଯୋଗ କରେ କନସେପ୍ଟରେ, କିନ୍ତୁ ଏହାର ମନରେ ଗର୍ବ ନାହିଁ, ତିଳେ ମାତ୍ର ଗର୍ବ ନାହିଁ।
ହଁ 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 ଆଚ୍ଛା।
ୟା ବ୍ୟାଗରେ ଆପଣ ମାନେ ସାରା ଓଡ଼ିଶା ଜାଣିବା ଦରକାର, ୟା ବ୍ୟାଗରେ ଆପଣ ମାନେ ସବୁ ଜିନିଷ ପାଇବେ, ମାନେ କମ୍ବଳଠୁ ଆରମ୍ଭ କରି ଚାଦର, ବେଡସିଟ୍, ପାନିଆ, ବ୍ରସ୍, ପେଷ୍ଟ, ଇଭେନ୍ ଖରାଦିନ ଆସିଲା ତାର ଗୋଟେ ଟେବୁଲ ଫ୍ୟାନ୍ ରଖିଛି, itch guard, Nycil powder, everything.
Itch guard, ring guard.
ତଥାପି ତା ମନରେ ଗର୍ବ ନାହିଁ।
ଓ ୱାଓ, that is good. ମାନେ ସିଏ ହେଉଛନ୍ତି ବଣ୍ଟି ଆଣ୍ଡ ସବୁବେଳେ ତାଙ୍କ ହାତରେ ଥାଏ ତାଙ୍କ ତଣ୍ଟି। କେତେ ବଢିଆ ମଜା ମଜା।
ବାह।
କିନ୍ତୁ ଏମିତି ସବୁ ମଜା ସବୁ ଚାଲିଥାଉ। ହୋଲିରେ ଆପଣ ଆରାମସେ ଏନ୍ଜୟ କରନ୍ତୁ ଆଉ ରେଡିଓ ଚକୋଲେଟ୍ ଶୁଣିକି ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଧୁମ୍ ମିଠା।
ବାଟ ଛାଡ଼, ଅନିଲ ଆସୁଛି। ବାଟ ଛାଡ଼, ଅନିଲ ଆସୁଛି।